ନମସ୍କାର, ଧରିତ୍ରୀ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ପ୍ରଥମେ ନଜର ପକାଇବା କ'ଣ ରହିଛି ଆଜିର ହେଡଲାଇନ୍ସ। ବାଲେଶ୍ୱର ଓ ତିର୍ତ୍ତୋଲର ଉପନିର୍ବାଚନ ପାଇଁ ସରିଲା ଭୋଟ ଗ୍ରହଣ। ଦିନ 3ଟା ସୁଦ୍ଧା ହାରାହାରି 55.04% ମତଦାନ। କୋଭିଡ କଟକଣା ମଧ୍ୟରେ ସୁରୁଖୁରୁରେ ହେଲା ମତଦାନ। ଥର୍ମାଲ ସ୍କ୍ରିନିଂ ଓ ସାମାଜିକ ଦୂରତ୍ୱକୁ ଗୁରୁତ୍ୱ, ଭୋଟ ଦେଲେ ପ୍ରମୁଖ ପ୍ରାର୍ଥୀ। ବିହାର ବିଧାନସଭା ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ, 17ଟି ଜିଲ୍ଲାରୁ 94ଟି ଆସନ ପାଇଁ ହେଲା ଭୋଟ ଗ୍ରହଣ। ମଇଦାନରେ ମହାମେଣ୍ଟର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ତେଜସ୍ୱୀ ଯାଦବ। ସେପଟେ ମଧ୍ୟପ୍ରଦେଶରେ 28ଟି ବିଧାନସଭା ଆସନରେ ହେଲା ଉପନିର୍ବାଚନ। ଭାଜପା ଓ କଂଗ୍ରେସ ମଧ୍ୟରେ କଡ଼ା ଟକ୍କର। କିଏ ଯିବେ ହ୍ୱାଇଟ୍ ହାଉସ୍? ଆଜି ଆମେରିକା ରାଷ୍ଟ୍ରପତି ନିର୍ବାଚନ ଉପରେ ବିଶ୍ୱର ନଜର। ଡୋନାଲ୍ଡ ଟ୍ରମ୍ପ ଏବଂ ଜୋ ବାଇଡେନଙ୍କ ମଧ୍ୟରେ କଡ଼ା ଟକ୍କର। ରାଜ୍ୟରେ 12 ଜୀବନ ନେଲା କରୋନା। 24 ଘଣ୍ଟାରେ 1201 ପଜିଟିଭ ଚିହ୍ନଟ। ସେପଟେ ଦେଶରେ 24 ଘଣ୍ଟାରେ 38,310 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ, 490 ଜଣଙ୍କ ମୃତ୍ୟୁ। ଆସନ୍ତା ବର୍ଷ ବି ହୋଇପାରେ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ। କରୋନା କଟକଣା ପାଇଁ ଚଳିତ ବର୍ଷ ମନ୍ଦିର ବନ୍ଦ ରହିଥିବାରୁ ନାଗାର୍ଜୁନ ବେଶ ଦର୍ଶନରୁ ବଞ୍ଚିତ ହୋଇଛନ୍ତି ଭକ୍ତ। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ରାଜ୍ୟରେ ଦୁଇଟି ଆସନ ପାଇଁ ଉପନିର୍ବାଚନ ଅନୁଷ୍ଠିତ ହୋଇଛି। ବାଲେଶ୍ୱର ସଦର ଏବଂ ତିର୍ତ୍ତୋଲରେ ସକାଳ 7ଟାରୁ ଆରମ୍ଭ ହୋଇ 6ଟାରେ ଶେଷ ହୋଇଛି। ତେବେ ଉଭୟ ଆସନରେ ଦିନ 3ଟା ସୁଦ୍ଧା ହାରାହାରି 55.04% ମତଦାନ ହୋଇଛି। ବାଲେଶ୍ୱରରେ ଦିନ 3ଟା ସୁଦ୍ଧା 54.85% ଓ ତିର୍ତ୍ତୋଲରେ ଦିନ 3ଟା ସୁଦ୍ଧା 55.23% ମତଦାନ ହୋଇଥିବା ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁନୀଲ କୁମାର ଲୋହାନୀ ସୂଚନା ଦେଇଛନ୍ତି। ଯେଉଁଠି ମକପୋଲ୍ ସମୟରେ ତ୍ରୁଟି ଜଣାପଡ଼ୁଛି, ସେହିସବୁ ସ୍ଥାନରେ ତ୍ରୁଟି ସୁଧାରା ଯାଇଛି ବୋଲି ସେ କହିଛନ୍ତି। ଉଭୟ ସ୍ଥାନରେ ଶାନ୍ତି ଶୃଙ୍ଖଳା ସହ ମତଦାନ ଗ୍ରହଣ କରାଯାଇଥିବା ସେ କହିଛନ୍ତି। ତିର୍ତ୍ତୋଲରେ 2,39,153 ଜଣ ଭୋଟର 377ଟି ବୁଥରେ ମତଦାନ ସାବ୍ୟସ୍ତ କରୁଥିବା ବେଳେ ବାଲେଶ୍ୱରରେ 2,30,297 ଜଣ ଭୋଟର 346ଟି ବୁଥରେ ଭୋଟ ଦେଇଛନ୍ତି। କରୋନା କଟକଣା ଭିତରେ ଭୋଟ ଗ୍ରହଣ ପ୍ରକ୍ରିୟା କରାଯାଇଥିବାରୁ ମତଦାନ ସମୟରେ ଭୋଟରଙ୍କ ଧାଡ଼ି ମଧ୍ୟରେ 6 ଫୁଟର ଦୂରତା ରହିଥିଲା। ସେହିଭଳି ମତଦାନ ଆଗରୁ ସମସ୍ତ ଭୋଟରଙ୍କ ଥର୍ମାଲ ସ୍କ୍ରିନିଂ କରାଯାଇଛି। ବିହାରରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପାଇଁ ଭୋଟ ଗ୍ରହଣ କରାଯାଇଛି। କରୋନା କଟକଣା ମଧ୍ୟରେ 17ଟି ଜିଲ୍ଲାର 94ଟି ବିଧାନସଭା ଆସନ ପାଇଁ ଭୋଟ ଗ୍ରହଣ ହୋଇଛି। 1663ଟି ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ ହେଉଛି। ଆରଜେଡି 56ଟି ଆସନରେ ନିର୍ବାଚନ ଲଢୁଥିବା ବେଳେ ଭାଜପା 46, ଜେଡିୟୁ 43ଟି ଆସନରେ ନିର୍ବାଚନ ଲଢୁଛନ୍ତି। ସେହିଭଳି କଂଗ୍ରେସ 24 ଓ ଏଲଜେପି ପ୍ରାର୍ଥୀ 26ଟି ଆସନରେ ମଇଦାନକୁ ଓହ୍ଲାଇଛନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ ପାଟନାରେ 7ଟି, ଭାଗଲପୁରରେ 5ଟି, ଖଗଡ଼ିଆରେ 4ଟି, ପୂର୍ବ ଚମ୍ପାରନରେ 3ଟି, ପଶ୍ଚିମ ଚମ୍ପାରନରେ 3ଟି, ସମସ୍ତିପୁରରେ 5, ବୈଶାଳୀରେ 4, ଶିବହରରେ 3, ସରନରେ 10, ବେଗୁସରାଇରେ 7, ଗୋପାଳଗଞ୍ଜରେ 6, ଦରଭଙ୍ଗାରେ 5, ସିୱାନରେ 8, ମଧୁବନୀରେ 5, ସୀତାମାଢ଼ିରେ 4, ମୁଜାଫରପୁରରେ 5ଟି ଆସନ ପାଇଁ ମତଦାନ ଗ୍ରହଣ କରାଯାଇଛି। ସେପଟେ ତୃତୀୟ ପର୍ଯ୍ୟାୟ ମତଦାନ ପାଇଁ ବିଭିନ୍ନ ରାଜନୈତିକ ଦଳ ପ୍ରଚାର କାର୍ଯ୍ୟରେ ଲାଗିଛନ୍ତି। ଏହାରି ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିହାରର ଦୁଇଟି ରାଲିରେ ଯୋଗ ଦେଇଛନ୍ତି। ଆରିରାୟାର ଫାରବିସଗଞ୍ଜ ସଭାରେ ସମ୍ବୋଧନ କରିବା ସମୟରେ କହିଛନ୍ତି, ବିହାରର ଡବଲ ୟୁବରାଜକୁ ଲୋକେ ଆଡ଼େଇ ଦେଇଛନ୍ତି। ଆମେରିକାରେ ରାଷ୍ଟ୍ରପତି ନିର୍ବାଚନ ପାଇଁ ଆଜିଠାରୁ ମତଦାନ ଆରମ୍ଭ ହୋଇଛି। ଏଥର ନିର୍ବାଚନକୁ କରୋନା ମହାମାରୀ ପ୍ରଭାବିତ କରିଥିବା ବେଳେ ରିପବ୍ଲିକାନ ପାର୍ଟି ପକ୍ଷରୁ ପୁଣି ପ୍ରାର୍ଥୀ ହୋଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପଙ୍କୁ ଟକ୍କର ଦେଉଛନ୍ତି ଡେମୋକ୍ରାଟିକ୍ ପାର୍ଟିର ପ୍ରାର୍ଥୀ ଜୋ ବାଇଡେନ୍। କରୋନା ମହାମାରୀ ପାଇଁ ଚଳିତ ବର୍ଷ ନିର୍ଦ୍ଧାରିତ ତାରିଖଠାରୁ ଆଗୁଆ ମତଦାନ ଆରମ୍ଭ ହୋଇଛି। ସରକାରୀ ଭାବେ 10 ତାରିଖରେ ଫଳାଫଳ ଘୋଷଣା ହେବାକୁ ଥିବା ବେଳେ ମତଦାନ ପରଦିନ ସମ୍ଭାବ୍ୟ ଫଳାଫଳ ଜଣାପଡ଼ିବ। ଆସନ୍ତାବର୍ଷ ଜାନୁଆରୀ 6 ତାରିଖରେ ଆମେରିକୀୟ ସାଂସଦ କଂଗ୍ରେସରେ ନିର୍ବାଚିତ ପ୍ରତିନିଧିଙ୍କ ଭୋଟ ଗଣତି ଆରମ୍ଭ ହେବ। ସେହି ମାସ 20 ତାରିଖରେ ବିଜୟୀ ହୋଇଥିବା ପ୍ରାର୍ଥୀ ଆମେରିକାର ରାଷ୍ଟ୍ରପତି ଭାବେ ଶପଥ ଗ୍ରହଣ କରିବେ। ଆମେରିକା ଭୋଟଦାନ ବ୍ୟବସ୍ଥା ମୁତାବକ ଦେଶର 50ଟି ରାଜ୍ୟରୁ 2 ଜଣ ଲେଖାଏଁ ମୋଟ 100 ଜଣ ପ୍ରତିନିଧି ସିନେଟକୁ ନିର୍ବାଚିତ କରିଥାନ୍ତି। ବହୁ ବାଦ ବିବାଦ ପରେ ପ୍ରକାଶ ପାଇଲା ରମାଦେବୀ ବିଶ୍ୱବିଦ୍ୟାଳୟ ଟପର ତାଲିକା। ୟୁଜି ଓ ପିଜି ବର୍ଗର ଟପର ତାଲିକା ପ୍ରକାଶ କରିଛନ୍ତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ୟୁଜିରେ ସୁଶ୍ରୀ ଶୁଭସ୍ମିତା ନାୟକ ବେଷ୍ଟ ଗ୍ରାଜୁଏଟ୍ ହୋଇପାରିଛନ୍ତି। ଅକ୍ଟୋବର 30ରେ ୟୁଜି ଓ ପିଜି ରେଜଲ୍ଟ ପ୍ରକାଶ ପାଇଥିଲା। ଟପର ତାଲିକା ପ୍ରକାଶ ପାଇନଥିବାରୁ ଛାତ୍ର ସଂଗଠନ ଏହାର ଦୃଢ଼ ପ୍ରତିବାଦ କରିଥିଲେ। ଶେଷରେ ବାଧ୍ୟ ହୋଇ ବିଶ୍ୱବିଦ୍ୟାଳୟ ପକ୍ଷରୁ ଏହି ତାଲିକା ପ୍ରକାଶ ପାଇଛି। ରାଜ୍ୟରେ ଆଖି ବୁଜିଛନ୍ତି ଆଉ 12 କରୋନା ଆକ୍ରାନ୍ତ। ଏହାକୁ ମିଶାଇ କରୋନା ଜନିତ ମୃତ୍ୟୁ ସଂଖ୍ୟା 1352କୁ ବୃଦ୍ଧି ହୋଇଛି। ଗତ 24 ଘଣ୍ଟାରେ 1201 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 697 ଜଣ କ୍ୱାରେଣ୍ଟାଇନ୍ରୁ ହୋଇଥିବା ବେଳେ 504 ହେଉଛନ୍ତି ଲୋକାଲ କେସ୍।
କଟକ ଜିଲ୍ଲାରୁ 69 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧା ଜିଲ୍ଲାରୁ 132 ଜଣ ଚିହ୍ନଟ ହୋଇଛନ୍ତି। ସେପଟେ ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମୁଥିବା ବେଳେ ଗତ 24 ଘଣ୍ଟାରେ 38,310 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ 490 ଜଣଙ୍କ ମୃତ୍ୟୁ ହୋଇଛି। ନୂତନ କରୋନା ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 82,67,683ରେ ପହଞ୍ଚିଛି। ଆସନ୍ତା 27ରେ ରତ୍ନ ସିଂହାସନରେ ଅନୁଷ୍ଠିତ ହେବ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ। ହେଲେ କରୋନା କଟକଣା ପାଇଁ ଶ୍ରୀମନ୍ଦିର ବନ୍ଦ ରହୁଥିବାରୁ ଚଳିତ ବର୍ଷ ପ୍ରଭୁଙ୍କ ଏହି ବେଶ ଦର୍ଶନ ପାଇବାରୁ ବଞ୍ଚିତ ହେବେ ଭକ୍ତ। ତେବେ ଏଥିଯୋଗୁଁ ନିରାଶ ହୋଇପଡୁଥିବା ଶ୍ରଦ୍ଧାଳୁଙ୍କ ପାଇଁ ଭଲ ଖବର। ଚଳିତ ବର୍ଷ ପରି ଆସନ୍ତା ବର୍ଷ ମଧ୍ୟ ଅନୁଷ୍ଠିତ ହୋଇପାରେ ଶ୍ରୀଜୀଉଙ୍କ ନାଗାର୍ଜୁନ ବେଶ। ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟଙ୍କ ସୂଚନା ଅନୁଯାୟୀ 2021ରେ ମଧ୍ୟ ପଞ୍ଚୁକ 6 ଦିନ ପଡୁଥିବାରୁ ମହାପ୍ରଭୁଙ୍କର ଏହି ଦୁର୍ଲଭ ବେଶର ଦର୍ଶନ ପାଇପାରିବେ ଭକ୍ତ। ହେଲେ ଏହି ବେଶ ଆସନ୍ତା ବର୍ଷ କେଉଁ ଦିନ ହେବ ତାହା ନୂଆ ପାଞ୍ଜି ଆସିବା ପରେ ସ୍ପଷ୍ଟ ହେବ। ଧରିତ୍ରୀ ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।